ବୋହୁ, ଏ ବୋହୁ, କୁଆଡେ ଗଲୁ କି?
ଓହୋ, ଯେପର୍ଯ୍ୟନ୍ତ ଜବାବ ନ ଦେଇକି ଚିଲେଇ ଚିଲେଇ ମୋ କାନ ଖରାପ କରିଦେବେ। ହଁ, ମୁଁ ଏଇଠି ଅଛି। ହଁ ମା, କୁହ।
ତ ମା ମା କଣ ଡାକୁଛୁ? ମତେ ମମି ଡାକେ, ମମି। ମୁଁ କଣ ବୁଢୀ ହେଇଗଲିଣି, ମା ମା କହିକି ଚିଲଉଛି? ମୋର ମାତ୍ର 35-40 ବର୍ଷ, ମା ମା ମା। ମମି ନ କହିକି ପାଖ ଲୋକ ଶୁଣିଲେ କଣ କହିବେ? ମତେ ମମି ଡାକିବୁ। ରୋଷେଇ ସରିଲାଣି? ମତେ ଭୋକ ଲାଗିଲାଣି।
ହଁ ମା, ବନଉଛି।
ସେ ପାଟିଟାକୁ ବନ୍ଦ କର, ଜଲ୍ଦି ଜଲ୍ଦି ରୋଷେଇ ସାରେ।
ମା, ମତେ ଟିକେ ପରିବା କାଟିବାକୁ ହେଲ୍ପ କରନ୍ତୁ, ଜଲ୍ଦି ରୋଷେଇଟା ସରିଯିବ ଆଉ ଖାଇଦେବେ ଜଲ୍ଦି।
କଣ କହିଲୁ? ମୋ ହାତରେ ନେଚୁରାଲ ଲଗେଇଛି, ପରିବା କାଟିବି? ତୁ କାଟେ, ରୋଷେଇ କର, ମୋ ହାତ ଖରାପ ହେଇଯିବ। ମୁଁ ଯାଉଛି।
ଦେଖୁଛନ୍ତି ତ ମୋ ଶାଶୁକୁ, ତାଙ୍କ ହାତ ଖରାପ ହେଇଯିବ ପରିବା କାଟିଲେ। ଫେର କଣ କହିଗଲେ? ମା ଡାକେ ନା, ମା ଡାକିଲେ ତାଙ୍କୁ ଖରାପ ଲାଗୁଛି। ମମି ଡାକ ମତେ, ମମି। ଭାଗ୍ୟ କଣ କହିମି ଏଇ ବୟସରେ।